ଆଦିବାସୀ ବହୁଳ ଜିଲ୍ଲା ବୀରତ୍ୱର ମାଟି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ରଞ୍ଜୁଲତା ବାରିକ ଆଜି ସାଜିଛନ୍ତି ଜଣେ ଦକ୍ଷ ପୋଲିସ ଅଫିସର। ପାହାଚ ଉପରେ ପାହାଚ ଚଢ଼ି ଚାଲିଛନ୍ତି ସଫଳତାର ଚାବିକାଠି ଧରି। ରଞ୍ଜୁଲତା ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରି କଳାହାଣ୍ଡି ଜିଲ୍ଲାସ୍ତରୀୟ ସ୍କୁଲ ଓ କଲେଜରେ ପାଠପଢ଼ି ପ୍ରଥମେ 1999 ମସିହାରେ ଓଡ଼ିଶା ପୋଲିସ ବିଭାଗରେ କନଷ୍ଟେବଳ ପଦରେ ଭବାନୀପାଟଣା ସହରରେ ଯୋଗ ଦେଇଥିଲେ।
ଲତା ବାରିକ, ମୋର ଘର ଭବାନୀପାଟଣା, କଳାହାଣ୍ଡି।
ତ ଆପଣ ଆମେ ଦେଖିବାକୁ ଆଜି ଯେଉଁ ପାଉଛୁ, ମଦନପୁର ରାମପୁରରେ ଆପଣ ଜଏନ୍ କଲାଠୁ ଯେଉଁଟାକି ଆମର ରାମପୁରର ବହୁତ ଉନ୍ନତି, ଅବକାରୀ ବିଭାଗର ପ୍ରଶଂସା ପାଉଛୁ, ଯାହାଫଳରେ କି ଏମରାମପୁର ବ୍ଲକ ଆଜି ଆପଣଙ୍କର ପାଇଁ ଝୁରି ଯାଉଛି। ଯାହା ବି ହଉ, କଳାହାଣ୍ଡିର ଝିଅ ଜଣେ ବୋଲି ଆପଣ ଆମେ ଶୁଣିବାକୁ ପାଉଛୁ। ଆପଣଙ୍କର ଗର୍ବ ଓ ଗୌରବ ସହିତ ଆମେ ବହୁତ ଆଜି ମଦନପୁର ରାମପୁର ପ୍ରଶଂସା କରୁଛୁ, ଯାହାଫଳରେ କି ଆପଣ ସେ ଉପରେ କହିବାକୁ କ'ଣ ଚାହୁଁଛନ୍ତି?
ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ରାମପୁର ପରା ଜାଗାରେ ମୁଁ ଜଏନ୍ କରିକିନା ମାନେ ଯେଉଁ ପ୍ରକାର ମୁଁ କେସ୍ କରିଛି, ସେଟା ତ ବହୁତ ଗର୍ବର ବିଷୟ।
ଆପଣ ଯଦି ଏବେ ବର୍ତ୍ତମାନ ଯାହାଫଳରେ କି ରାମପୁରରେ ଅଛନ୍, ଆଗାମୀ ଦିନରେ କ'ଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି?
ଏମିତି ଏକା ସବୁ ଯେତେ ID ଫାଇଡ଼ି ଅଛି, ଯେତେ ଗଞ୍ଜେଇ ଫଞ୍ଜେଇ ଅଛି, ସବୁ କେସ୍ କରିକିନା ମୁଁ ମାନେ ସବୁ ସମାପ୍ତ କରିବାକୁ ଚାହୁଁଛି। କ'ଣ ପାଇଁ କି ID liquor ପିଇକିନା ଲୋକମାନେ ବହୁତ ମାନେ କିଡ଼ନୀ ଫେଲିଓର ହେଉଛି, ଲିଭର୍ ଖରାପ ହେଉଛି, ମୃତ୍ୟୁ ଆଡ଼କୁ ସେମାନେ ଗତି କରୁଛନ୍ତି। ସେସବୁକୁ ମୁଁ ବନ୍ଦ କରିବାକୁ ଚାହୁଁଛି।
ଆପଣ ଏ ଏରିଆରେ ବହୁତ ଗଞ୍ଜେଇର ପ୍ରଭାବ ଦେଖିବାକୁ ମିଳୁଛି, ଆପଣ କ'ଣ କରୁଛନ୍ତି? ଦେଖି ସେ କେତେ ଯାକ ଗଞ୍ଜେଇ ଜବତ କରୁଛନ୍ ଆଉ ଯାହାଫଳରେ ସୁରକ୍ଷିତ ପାଉଛନ୍?
ହଁ। ହଁ, ମୁଁ ଗଞ୍ଜେଇ କେସ୍ ବି 4ଟା ଦେଇଛି ଜଏନ୍ କଲା ଦିନଠୁ। ଆଉ ରାତି ବିକାଳେ ବି ବୁଲୁଛି ଗଞ୍ଜେଇ ମାନେ ଧରିବା ପାଇଁ।
ଆଉ ବର୍ତ୍ତମାନ ଆପଣଙ୍କ ପାଖରେ କେତେ କେସ୍ ଇଣ୍ଡିଭିଜୁଆଲ ରଖିଛନ୍ତି ଆପଣ?
ଏବେ ହାରାହାରି 200 ଖଣ୍ଡେ, 199 ହେଇଗଲାଣି ବୋଧେ, 200 ହେଇଯିବ।
ଯାହା ବି ହଉ, ଆଜି ଆପଣ ରାମପୁରରେ ଆଉ କେତେ ଦିନ ରହିବା ପାଇଁ ବହୁତ ଇଚ୍ଛା ଅଛି କି?
ସେଟା ତ କହିପାରିବିନି କେତେ ଦିନ ରହିବି ବୋଲି। ବାକି ଯେତେ ଦିନ ବି ଅଛି ମୁଁ ନିଜେ ନିଜେ ଅଣ୍ଟା ଭିଡ଼ିକିରି ମାନେ ପ୍ରତ୍ୟେକ କାମ କରିବାକୁ ଚାହୁଁଛି।
ପରବର୍ତ୍ତୀ ସମୟରେ ଅନେକ ସହରର ପୋଲିସ ବିଭାଗ ଯୋଗଦେଇ କାର୍ଯ୍ୟ କରି ଆସୁଥିଲେ। 2016 ମସିହାରେ କନଷ୍ଟେବଳ ପଦରୁ ASI ପଦକୁ ପଦୋନ୍ନତ ହୋଇ ପ୍ରଥମେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନାରେ ଯୋଗଦେଇ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଉଥିଲେ। ପରବର୍ତ୍ତୀ ସମୟରେ 2018 ମସିହାରେ ASI ପଦରୁ OIC ପଦକୁ ପଦୋନ୍ନତ ହୋଇ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ଥିଲେ। 2020 ମସିହା ଜୁନ୍ ମାସରେ କଳାହାଣ୍ଡି ଜିଲ୍ଲା ବଣ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳ ମଦନପୁର ରାମପୁର ସହରକୁ ସ୍ଥାନାନ୍ତର ହୋଇ ଅବକାରୀ ବିଭାଗର OIC ପଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ କାର୍ଯ୍ୟ ତୁଲାଉଛନ୍ତି।
ପ୍ରଥମତଃ ହେଉଛି ବିନା ଲାଇସେନ୍ସରେ ମଦ କାରବାର ହେଉଛି, ଏଇଟା ଗୋଟେ ବେନିୟମ କାମ। ତାପରେ ଆମର ଅବକାରୀ ବିଭାଗରେ ଯେଉଁ OIC ଭାବରେ ନିଯୁକ୍ତି ପାଇଛନ୍ତି ଆମର ରଞ୍ଜୁଲତା ବାରିକ, ତାଙ୍କର ଆକ୍ଚୁଆଲି ପ୍ରଶଂସନୀୟ। ସେ ଜଣେ ମହିଳା ହିସାବରେ ସେ ଯେତିକି ଆମର ପାହାଡ଼ିଆ ଏରିଆ ହେଉ କି ରୁରାଲ୍ ଏରିଆ ହେଉ, ସବୁ ଜାଗାକୁ ଯାଇ ଯେଉଁ ଭଳିଆ ସେ ପ୍ରକାରରେ ଚଢ଼ଉ କରିକି ପ୍ରତିରୋଧ କରୁଛନ୍ତି ବେସରକାରୀ ବେଆଇନ ଭାବେ ମଦ ବେପାର ହେଉ କିମ୍ବା ଗଞ୍ଜେଇ ଚୋରା ଚାଲାଣ ହେଉ, ସେଥିପାଇଁ ସେ ପ୍ରକୃତରେ ପ୍ରଶଂସନୀୟ। ଆଉ କଳାହାଣ୍ଡି ମାଟିର ଝିଅ ହେଇକି ସେ ପ୍ରକୃତରେ କଳାହାଣ୍ଡି ପାଇଁ କିଛି କରି ଦେଖାଉଛନ୍ତି।
ରଞ୍ଜୁଲତା ମଦନପୁର ରାମପୁର ଅଞ୍ଚଳରେ ଘଟୁଥିବା ଚୋରା କାରବାର କରୁଥିବା ଚୋରା ବେପାରୀଙ୍କୁ ସାବାଡ଼ କରିଛନ୍ତି। ମଦନପୁର ରାମପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ହେତୁ ଅନ୍ୟ ଜିଲ୍ଲାରୁ ହେଉଥିବା ଚୋରା ମଦ, ଚୋରା ଗଞ୍ଜେଇ ଭଳି ଅନେକ ବେଆଇନ ନିଶା ସାମଗ୍ରୀ ଜବତ କରିବା ସହିତ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସଫଳ ହୋଇ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ମଦନପୁର ରାମପୁର ଅବକାରୀ ବିଭାଗ OIC Shrimati ବାରିକ ଅନ୍ୟ 3 ଜଣ କନଷ୍ଟେବଳଙ୍କ ସହଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ 194ଟି କେସ୍ ହାତେଇ ସମାଧାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ସଫଳତା ନିଜର ପରିଶ୍ରମ ସହ ଅଞ୍ଚଳବାସୀ ଓ ବିଭାଗୀୟ ଅଧିକାରୀଙ୍କ ସହଯୋଗ ବୋଲି କୁହନ୍ତି ଶ୍ରୀମତୀ ରଞ୍ଜୁଲତା ବାରିକ। ମାଓବାଦୀ ପ୍ରବଣ ଅଞ୍ଚଳରେ ସମସ୍ତ ବାଧାବିଘ୍ନ ଓ କୌଣସି ଡର ଭୟକୁ ଖାତିର ନକରି ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ସମସ୍ତ ସମସ୍ୟାର ସମାଧାନ କରି ମଦନପୁର ରାମପୁର ସହରରେ ପ୍ରଶଂସା ସାଉଁଟୁଛନ୍ତି ଶ୍ରୀମତୀ ରଞ୍ଜୁଲତା ବାରିକ। କଳାହାଣ୍ଡିର ବୀରମାଟିରେ ଜନ୍ମ ହୋଇ ଏଭଳି କାମ କରି ଦକ୍ଷ ପୋଲିସ ଅଫିସର ପାଲଟି କଳାହାଣ୍ଡି ତଥା ଓଡ଼ିଶାର ଗର୍ବ ଏବଂ ଗୌରବ ସାଜିଛନ୍ତି।
ମଦନପୁର ରାମପୁର ବ୍ଲକ ଆଦିବାସୀ ସଂଘର ସଭାପତି ଆଉ ଏଇ ଅଞ୍ଚଳର ଗୋଟେ ଜଣାଶୁଣା ନେତା। ଯେହେତୁ ଆମ ରାମପୁର ବ୍ଲକରେ ଅବକାରୀ ବିଭାଗରେ ଯେନ୍ ରଞ୍ଜିତା ବାରିକ ଜଏନ୍ କଲେ, ଆଉ ପୂର୍ବରୁ ଯେଉଁମାନେ ଆଦିବାସୀ ଏଇ ଅଞ୍ଚଳରେ ଯେନ୍ କାମ କରୁଥିଲେ ସେମାନେ ବି ଏତେ କାର୍ଯ୍ୟକ୍ରମ ନାଇଁ କରୁଥିଲେ, ଯାହାଫଳରେ କି ଏ ଯେଉଁ ରଞ୍ଜିତା ବାରିକ ଆସିବାର ଦ୍ୱାରା ଏଇ ଅଞ୍ଚଳରେ ନିଶା କାରବାର ଯେନ୍ ଚାଲୁଥିଲା ତାକେ ଧରି ଧରା ପକଡ଼ା କରି କରି ବର୍ତ୍ତମାନ ଏ ଯେଉଁ ଆଦିବାସୀ ଅଞ୍ଚଳ ଏବଂ ମାଓବାଦୀ ପ୍ରବଳ ଅଞ୍ଚଳ ଯୋଗୁରୁ ଯେନ୍ ପଦକ୍ଷେପ ନେଇଛନ୍ ନାରୀ ନେତ୍ରୀ ଆକାରରେ, ଯେହେତୁ ଏଇ ଅଞ୍ଚଳ ପାଇଁ ବଡ଼ ସୌଭାଗ୍ୟ। ଏଇଭଳି ନାରୀ ନେତ୍ରୀ ଯଦି ଏ ଅଞ୍ଚଳରେ ରହନ୍ତେ କିମ୍ବା ଏଇ ଅଞ୍ଚଳ ପାଇଁ ବହୁତ ଆଦିବାସୀ ଅଧିକ ଅଞ୍ଚଳ ପାଇଁ ବିକାଶ ହେବା ବୋଲି ଆଶା ଏବଂ ବିଶ୍ୱାସ।
ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।